ବଢୁଛି ବର୍ଷା, ହେଲେ କମୁନି ତାତି, ବଦଳୁଛି ପରିବେଶ। ପରିବେଶ ପରିବର୍ତ୍ତନର ପ୍ରଭାବ ସାରା ବିଶ୍ୱ ଦେଖୁଛି। ମୌସୁମୀ ବାୟୁ ପ୍ରବାହ ଯୋଗୁଁ ଦେଶରେ ବର୍ଷାର ପରିମାଣ ବଢ଼ିଥିଲେ ବି ଏଯାଏଁ କମୁନି ଗରମ। ଅନେକ ରାଜ୍ୟରେ ବର୍ଷା ଯୋଗୁଁ ବନ୍ୟା, ଭୂସ୍ଖଳନ ଭଳି ସ୍ଥିତି ସୃଷ୍ଟି ହୋଇଥିଲେ ବି ଦେଶର 70%ରୁ ଅଧିକ ଜିଲ୍ଲାରେ ଏବେ ବି ପ୍ରବଳ ଗରମ ଅନୁଭୂତ ହେଉଛି। ଆଗାମୀ ସେପ୍ଟେମ୍ବର ମାସରେ ଆୟୋଜିତ ହେବାକୁ ଥିବା ନ୍ୟୁୟର୍କ ପାଣିପାଗ ସପ୍ତାହ ପୂର୍ବରୁ ପ୍ରକାଶିତ ରିପୋର୍ଟରୁ ଏହା ଜଣାପଡ଼ିଛି। ଗତ କିଛି ଦଶନ୍ଧି ଧରି ଭାରତରେ ଅତ୍ୟଧିକ ଗରମ, ଅତ୍ୟଧିକ ବୃଷ୍ଟିପାତ ହେଉଥିବା ଆଇପି ଗ୍ଲୋବାଲ ଓ ଏସ୍ରି ଇଣ୍ଡିଆ ପକ୍ଷରୁ ହୋଇଥିବା ଅଧ୍ୟୟନରୁ ଜଣାପଡ଼ିଛି। ଭାରତରେ ଗତ 3 ଦଶନ୍ଧି ମଧ୍ୟରେ ମାର୍ଚ୍ଚ, ଏପ୍ରିଲ, ମେ ଓ ଜୁନ୍, ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର ମାସରେ ହିଟ୍ ୱେଭ୍ 15 ଗୁଣ ବୃଦ୍ଧି ପାଇଛି। ଗତ ଏକ ଦଶନ୍ଧି ମଧ୍ୟରେ ଏହା 19 ଗୁଣ ବୃଦ୍ଧି ପାଇଥିବା ଜଣାପଡ଼ିଛି। ମୌସୁମୀ ଋତୁରେ ବର୍ଷା ହେଉଥିବା ଦିନଗୁଡ଼ିକୁ ଛାଡ଼ିଦେଲେ ଅନ୍ୟ ଦିନଗୁଡ଼ିକରେ ଖରାଦିନ ଭଳି ଗରମ ଅନୁଭୂତ ହେଉଛି। ଗତ ଶତାବ୍ଦୀରେ ବିଶ୍ୱ ତାପମାତ୍ରା 0.6 ଡିଗ୍ରୀ ସେଲସିୟସ୍ ବୃଦ୍ଧି ପାଇଥିବାରୁ ଭାରତର ଅଧିକାଂଶ ଅଞ୍ଚଳରେ ଅତ୍ୟଧିକ ଗରମ ଓ ବର୍ଷା ହେଉଛି। ଫଳରେ କେରଳ ଭୂସ୍ଖଳନ ଭଳି ସ୍ଥିତି ଉପୁଜୁଛି। ଅଚାନକ ପ୍ରବଳ ବର୍ଷା ହୋଇ ଜନଜୀବନ ଅସ୍ତବ୍ୟସ୍ତ ହେଉଛି ବୋଲି ଅଧ୍ୟୟନରେ କୁହାଯାଇଛି। 2036 ମସିହା ସୁଦ୍ଧା ଏହି ସ୍ଥିତି ଆହୁରି ଭୟାବହ ହେବ ବୋଲି ରିପୋର୍ଟରେ କୁହାଯାଇଛି।